ଗର୍ଜନ କରି ମାଡ଼ି ଆସିଲା ବୈତରଣୀରେ ବନ୍ୟା ପାଣି। ପାଣି ମାଡ଼ରେ ମଝିରୁ ଫାଟିଗଲା ବ୍ରିଜ୍। ଡରରେ ବ୍ରିଜ୍ ଛାଡ଼ି ଦୌଡ଼ିଲେ ଲୋକେ। ପାଣି ମାଡ଼ ଯେତେ ହେଉଛି, ବ୍ରିଜ୍ରୁ ସିମେଣ୍ଟ ଖଣ୍ଡ ଖସି ପଡୁଛି। ପରିସ୍ଥିତି ହେଲାଣି ଅସମ୍ଭାଳ, ଭାସିଯିବ ଯାଜପୁର। ଏବେ ଯାଜପୁରବାସୀଙ୍କ ଛାତିରେ ଛନକା। ତାଣ୍ଡବ ରଚୁଛି ବୈତରଣୀ। ଧୀରେ ଧୀରେ ବଢ଼ିବାରେ ଲାଗିଛି ବୈତରଣୀର ଜଳସ୍ତର। ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ବିପଦ ସଂକେତ ପାର କଲାଣି। ସେପଟେ ମୁଣ୍ଡଳି ଜଳସ୍ତର କମୁଥିବା ବେଳେ ବଡ଼ ବଡ଼ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଭଦ୍ରକ, ଯାଜପୁର ଲୋକଙ୍କର ଚିନ୍ତା ବଢ଼ାଉଛି ବୈତରଣୀ ନଦୀ। ଏଥର ହେବ ବଡ଼ ବନ୍ୟା, ବୁଡ଼ିଯିବ ଯାଜପୁର ଆଉ ଭଦ୍ରକ। ବଡ଼ ବିପତ୍ତିକୁ କେହି ବି ଅଟକାଇ ପାରିବେନି। ଯେଉଁ ମୁଖ୍ୟ ରାସ୍ତା ଦେଇ ପ୍ରତିଦିନ ଏତେ ସଂଖ୍ୟାର ଲୋକ ଯାତାୟାତ କରନ୍ତି, ବନ୍ୟା ପାଣି ମାଡ଼ରେ ସେ ପୋଲ ଧସି ଧସି ଯାଉଥିବା ବେଳେ କେତେବେଳେ ଯେ ଭୁଶୁଡ଼ିଯିବ ତାର ଠିକଣା ନାହିଁ, ଯାହାକୁ ନେଇ ଅଞ୍ଚଳବାସୀ ପୁରା ଭୟଭୀତ।
ବ୍ରିଜ କାଲିଠାରୁ ଅଳ୍ପ ଆଂଶିକ 2 ଇଞ୍ଚ ଦବିଥିଲା। କାଲି ରାତିରେ ଆମେ ଆସିଥିଲୁ, ତାପରେ ତଳ ଦେଖିଲୁ ବି ବ୍ରିଜ ଦବିବାର ସମ୍ଭାବନା ଅଛି। ଧୀରେ ଧୀରେ ଦବିଲା। ଆଜି ସକାଳୁ ଆସି ଦେଖିଲା ପରେ ଏମିତି ଯେତେବେଳେ ଅଧିକ ଖରାପ ଆସିଲା, ଦୁଇଟା ବଡ଼ ବାଉଁଶ ଆଣିକି ମୁଁ ନିଜେ ପିଲାମାନଙ୍କୁ ଧରିକି ଦୁଇପଟେ କ୍ଲୋଜ୍ କରିଦେଲି ଆଉ ଏଣ୍ଟ୍ରି କରେଇଲି ଲୋକମାନଙ୍କୁ। ସେଠୁ ବ୍ରିଜ ଆଇଦର ଗଳୁ ଆଉ ନ ଗଳୁ, କିନ୍ତୁ ବ୍ରିଜ ଅଲରେଡି ଡ୍ୟାମେଜ ପୋଜିସନ୍ ଅଛି। ବ୍ରିଜ ଭଙ୍ଗା ହବ, ଏଇଟା ଫାଇନାଲ। ନହେଲେ ଆ ଉପରେ କେହି ଲୋକ ଯିବାଟା ସୁରକ୍ଷିତ ନୁହେଁ।
ଦର୍ଶକ ବନ୍ଧୁ, ଏବେ ଖୋଲା ରହିଛି ହୀରାକୁଦର 16ଟି ଗେଟ୍। ଏବେ ଯାଇ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମ୍ର ବାମ ପଟରେ 11ଟି ଗେଟ୍ ଖୋଲା ରହିଛି। ଡାହାଣ ପଟରେ 5ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି, ଯାହା ପାଇଁ ସେପଟେ କଟକରେ ମହାନଦୀ ଫୁଲୁଥିବା ବେଳେ ଏପଟେ ବୈତରଣୀ ଫୁଲିବାରେ ଲାଗିଛି। ବୈତରଣୀରେ ବନ୍ୟା ପାଣି ବଢୁଥିବା ବେଳେ ଯାଜପୁର, ଭଦ୍ରକ, କେନ୍ଦୁଝରକୁ ରହିଛି ବଡ଼ ବିପଦ। ଅନ୍ୟପଟେ ଉପର ମୁଣ୍ଡରେ ହେଉଥିବା ବର୍ଷା ତଳିଆ ଅଞ୍ଚଳର ଲୋକଙ୍କୁ ବେହାଲ କଲାଣି। ଖବର ମୁତାବିକ ଯାଜପୁର ବ୍ଲକ ବେଲେଶ୍ୱର ନିକଟରେ ଚୈନପୁର ପଣସା ପଞ୍ଚାୟତକୁ ସଂଯୋଗ କରୁଥିବା ବ୍ରିଜଟି ଆଜି ସକାଳ ସମୟରେ ବନ୍ୟା ପାଣି ମାଡ଼ରେ ଦବି ଯାଇଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ବ୍ରିଜର ଦୂରତା ପାଖାପାଖି 500 ମିଟର ହୋଇଥିବା ବେଳେ ବ୍ରିଜର ଦୁଇଟି ସ୍ପାନ୍ ଦବି ଯାଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏହି ବ୍ରିଜଟି ଓଡ଼ିଶାର ପ୍ରଥମ ବିଜୁ ସେତୁ ଯୋଜନାର 17 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିଲା। 10 ବର୍ଷର ପୁରୁଣା ବ୍ରିଜ ହୋଇଥିବା ବେଳେ ପୋଲରେ ନିମ୍ନମାନର କାର୍ଯ୍ୟ ତଥା ବାଲି ମାଫିଆ ପୋଲ ତଳୁ ବାଲି ନେଇ ଯାଉଥିବାରୁ ପୋଲ ବର୍ତ୍ତମାନ ଦବି ଯାଇଛି। ଯଦି ବଡ଼ ବନ୍ୟା ଆସେ, ତେବେ ପୋଲଟି ସମ୍ପୂର୍ଣ୍ଣ ଭାସିଯିବାର ସମ୍ଭାବନା ରହିଛି, ଯାହାକୁ ନେଇ ଗ୍ରାମବାସୀମାନେ ବଜାର ଘାଟ, ବ୍ରିଜର ଆରପଟେ ଥିବା ମେଡିକାଲକୁ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ଏଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏନେଇ ଖବର ପାଇବା ପରେ ଘଟଣାର ତଦାରଖ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଯଥାଶୀଘ୍ର ଏହାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ଏ ବ୍ରିଜ୍ର ପାଞ୍ଚଟା ପିୟର୍ସ ଅଛି। 3 ନମ୍ବର ପିୟର୍ସ ଦବିଲା ପରିକା ଲାଗୁଛି, ଉପରେ ଟିକେ ଡ୍ୟାମେଜ୍ ଲାଗୁଛି। ତେଣୁ ଆମେ ଏଇଟା ଯାତାୟାତ ପୁରା ଦୁଇ ପଟରୁ ବନ୍ଦ କରି ରଖୁଛୁ। ବର୍ତ୍ତମାନ ଯାତାୟାତ ବନ୍ଦ ରହିବ। ଟେକ୍ନିକାଲ ଟିମ୍ ଆସି ଇଭାଲୁଏଟ୍ କରିବେ କ'ଣ ଷ୍ଟ୍ରକ୍ଚରାଲ ଡିଫେକ୍ଟ ହେଇଛି, ତାପରେ ତାର ସେମାନେ ପଦକ୍ଷେପ ନେବେ।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.